ମୁଁ ସୀତାକାନ୍ତ ନାୟକ, ଆବାହକ କଳିଙ୍ଗ ଯୁବ ପରିଷଦ। ମୋ ଡାହାଣ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ସଭାପତି ରବିନାରାୟଣ ଦାସ ଟୁଟୁ ଭାଇନା।
କ'ଣ ରହିଛି ଏ ବର୍ଷର ଗଣେଶ ପୂଜା ବିଷୟରେ ଆପଣ କହିବେ?
ଗଣେଶ ଏ ବର୍ଷ ହେଉଛି 13ତମ ଗଣେଶ ମହୋତ୍ସବ ଜଟଣୀ 2025। ଏ ବର୍ଷ 13 ବର୍ଷ ହେଲା ଏ ମହୋତ୍ସବକୁ ଏ ଶରତ ପାଇକରାୟ ଷ୍ଟାଡିୟମରେ। ତ ଦିନକୁ ଦିନ ଯେହେତୁ ବର୍ଷ ପରେ ବର୍ଷ ଗଡ଼ୁଛି, ବର୍ଷ ପରେ ସବୁ ବର୍ଷ କିଛି କିଛି ନୂଆ ଚିନ୍ତାଧାରା କ୍ରିଏସନ୍ ହେଉଛି ଏବଂ ଇଏ ଯେହେତୁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମେ ସବୁବେଳେ ଚିନ୍ତା କରୁଛୁ ଲୋକଙ୍କର ଭଲ ମଙ୍ଗଳ ହେବ ଏବଂ ଶସ୍ତାରେ, ସମୃଦ୍ଧିରେ, ଶୃଙ୍ଖଳାରେ ଯେତେ ପ୍ରକାର ସେମାନଙ୍କର ନିଶ୍ଚିତ ନିଜକୁ ଶୃଙ୍ଖଳିତ ଭାବରେ ଏଠୁ ଯାଇକି କିଣାବିକା କରି ଦୋକାନ ବଜାରରୁ କିଣାବିକା କରିବେ। ଦୋଳି ପଡ଼ିଛି, ଦୋଳି ଆଗରୁ ସବୁ 2 3ଟା ଆଇଟମ୍ ପଡ଼ୁଥିଲା, ଏ ବର୍ଷ ନୂଆ ଦୋଳି ଆଉ 3 4ଟା ଆଇଟମ୍ ଲାଗୁଛି। ତ ଫିର 2ଟା ଯାତ୍ରା ପାର୍ଟି ବି ଲାଗୁଛି। ମହୋତ୍ସବ ମଞ୍ଚ ଆମର ଟ୍ରାଡିସନାଲ ମଞ୍ଚ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ବିଲୁପ୍ତ ପ୍ରାୟ ଯେଉଁ ଓଡ଼ିଶାର କଳା ସଂସ୍କୃତିକୁ ତାକୁ ପୁନରୁଦ୍ଧାର କରି ଲୋକଙ୍କ ପାଖରେ ପହଞ୍ଚେଇବା। ବର୍ତ୍ତମାନ ସୁଦ୍ଧା ଯେଉଁ ନୂଆ ଯୁବପିଢ଼ିର, ନୂଆ ଜେନେରେସନର ପିଲାମାନେ ଯାହା ଦେଖିବାକୁ ପାଉନାହାନ୍ତି, ତାକୁ ପୁଣି ଦେଖେଇବା ପାଇଁ ଆମର ଯୁବକ ସଂଘ, ଏଇ ଯେଉଁ କଳିଙ୍ଗ ଯୁବ ପରିଷଦ ଏ ସମ୍ପୂର୍ଣ୍ଣ ତୟାର ଅଛି।